ଜୋର ଧରିଲା ଚାଉଳ କଳି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ଅଭିଯୋଗ, ଗରିବଙ୍କ ଚାଉଳ କାଟୁଛି କେନ୍ଦ୍ର। ବିଜେପିର ଜବାବ, ହନୁ ମଲାବେଳେ ସତ କହୁଛି, ଲୋକେ ଜାଣିଗଲେଣି ରାଜ୍ୟ ସରକାରଙ୍କ ଅସଲ ରୂପ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲା। ଆକାଶ ପାଠକଙ୍କ ବିଏମଡବ୍ଲ୍ୟୁ କାର୍ ଜବତ କଲା ଇଡି। 2020ରେ 70 ଲକ୍ଷରୁ ଅଧିକ ଟଙ୍କାରେ କିଣିଥିଲା ଆକାଶ। ଗାଡ଼ି ସୋରୁମର ମାଲିକଙ୍କୁ ବି ପଚରାଉଚରା। ଚମକୁଛି ରାଉରକେଲା, ଚମକିବ ହକି। ହକି ବିଶ୍ୱକପ୍ ପାଇଁ ଆକର୍ଷଣୀୟ ଭାବରେ ସଜାଯାଇଛି ଷ୍ଟିଲ୍ ସିଟି। ମନମୋହୁଛି ହକି ଛକ। ସେକ୍ଟର ସାରା ହକିର ଛାପ। ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ କଳାକୃତି। ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମକୁ ନେଇକି ବି କ୍ରେଜ୍। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। କଟକର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଖୋଲିଲା ଅଫଲାଇନ୍ ଟିକେଟ୍ କାଉଣ୍ଟର। ପରିଚୟପତ୍ରର ଜେରକ୍ସ କପି ଦାଖଲ କରି ଦୁଇଟି ଟିକେଟ୍ କିଣିପାରିବେ ଛାତ୍ରଛାତ୍ରୀ। ପ୍ରବଳ ଗଣ୍ଡଗୋଳ ପରେ ସ୍ଥଗିତ ରହିଲା ଦିଲ୍ଲୀ ମେୟର ନିର୍ବାଚନ। ଦିଲ୍ଲୀ ସିଭିକ୍ ସେଣ୍ଟରରେ ଆପ୍ ଏବଂ ବିଜେପି କର୍ପୋରେଟରଙ୍କ ମଧ୍ୟରେ ମାରପିଟ୍। ଉପରାଜ୍ୟପାଳଙ୍କ ଦ୍ୱାରା ମନୋନୀତ 10 ଜଣ ସଦସ୍ୟଙ୍କୁ ପ୍ରଥମେ ଶପଥ ଦିଆଯିବାକୁ ନେଇ ଉପୁଜିଲା ବିବାଦ। ବାରମ୍ବାର ରଙ୍ଗ ବଦଳାଉଛି ମହାମାରୀ। ପୁଣି ସାମ୍ନାକୁ ଆସିଲା କୋଭିଡର ନୂଆ ଲକ୍ଷଣ। ସଂକ୍ରମିତଙ୍କ ପାଖରେ ଦେଖିବାକୁ ମିଳୁଛି ମେଲଜିଆ। 2ରୁ 3 ଦିନ ଯାଏ ରହୁଛି ଆଣ୍ଠୁ ଓ କାନ୍ଧ ବିନ୍ଧା ଜନିତ ଯନ୍ତ୍ରଣା।